ମୋର ରଙ୍ଗ କଳା, କିନ୍ତୁ ମୁଁ କୁଆ ନୁହେଁ। ମୁଁ ଲମ୍ବା ଅଟେ, କିନ୍ତୁ ସାପ ନୁହେଁ। ମୋତେ ବନ୍ଧାଯାଏ, କିନ୍ତୁ ମୁଁ ଦଉଡ଼ି ନୁହେଁ। ମୁଁ କିଏ? ଉତ୍ତର ହେଲା ସ୍ତ୍ରୀ ଲୋକଙ୍କ ମୁଣ୍ଡର କେଶ ବା ଚୁଟି। ଏମିତି କେଉଁ ବହି ଯାହା କେବେ ବି ଛପା ଯାଇନାହିଁ? ତାହା ହେଲା ଫେସବୁକ୍। ତାହା କେଉଁ ଜିନିଷ ଯାହାକୁ ଆମେ ଖାଇଲେ ମଧ୍ୟ ପେଟ ପୁରି ନଥାଏ? ଉତ୍ତର ହେଲା ରାଣ। ଏମିତି କେଉଁ ଜାଗା ଅଛି ଜଣେ ଚାହିଁଲେ ବି ଘୁଙ୍ଗୁଡ଼ି ମାରିପାରିବ ନାହିଁ? ତାହା ହେଲା ମହାକାଶରେ। ଯାହା ରିଅଲ୍ ନୁହେଁ, ତାକୁ ଆମେ କ'ଣ କହିବା? ଉତ୍ତର ହେଲା ନାରିଏଲ। ଏମିତି କେଉଁ ଫୁଲ ଯାହାର ଓଜନ 10 କିଲୋ? ଉତ୍ତର ହେଲା ରଫ୍ଲେସିଆ। ଯାହା କେବଳ ବଢ଼ିଥାଏ, କେବେ କମିନଥାଏ? ଉତ୍ତର ହେଲା ବୟସ। ଏମିତି କେଉଁ ଟେବୁଲ ଅଛି ଯାହାକୁ ଆମେ ଖାଇଥାଉ? ଉତ୍ତର ହେଲା ଭେଜିଟେବୁଲ। ଏମିତି ଗୋଟେ ନାମ କୁହ ଯେଉଁଥିରେ ତାଲା ଏବଂ ଚାବି ଦୁଇଟି ଯାକ ଅଛି। ଉତ୍ତର ହେଲା ଲକି, ଲକ୍ ପ୍ଲସ୍ କି। ଏମିତି କେଉଁ ପକ୍ଷୀ ଅଛି ଯିଏ ଛୁଆ ଜନ୍ମ କରି ଛୁଆକୁ କ୍ଷୀର ଖାଇବାକୁ ଦିଏ? ଉତ୍ତର ହେଲା ଚେମେଣି ବା ଚେମେଡ଼ି ଚଢ଼େଇ। ଏମିତି କେଉଁ ପ୍ରାଣୀ ଅଣ୍ଡିରା ହେଲେ ବି ଛୁଆ ଜନ୍ମ ଦିଏ? ସେ ହେଲା ସମୁଦ୍ରୀ ଘୋଡ଼ା। ତାହା କ'ଣ ଯାହାକୁ କେବଳ ବାମ ହାତରେ ଧରି ହୁଏ, କିନ୍ତୁ ଡାହାଣ ହାତରେ ନୁହେଁ? ଉତ୍ତର ହେଲା ଡାହାଣ ହାତ। ମୁଁ ଆଲୋକ ଦ୍ୱାରା ବଞ୍ଚିଥାଏ, ଆଲୋକ ଦ୍ୱାରା ହିଁ ମରିଥାଏ, ତାହେଲେ ମୁଁ କିଏ? ଉତ୍ତର ହେଲା ଛାଇ। ଏମିତି କେଉଁ ଫଳ ଯାହା ମିଠା ହୋଇପାରିଲେ ବି ବଜାରରେ ବିକାଯାଏ ନାହିଁ? ତାହା ହେଲା ଧୈର୍ଯ୍ୟର ଫଳ। ସେ କେଉଁ ଜିନିଷ ଆମେ ନ ଚାହିଁଲେ ବି ସେ ଆସିଥାଏ? ତାହା ହେଲା ମୃତ୍ୟୁ। କଞ୍ଚାରେ ଚଟଣି, ପାଚିଲେ ସଢ଼ା, ଫୁଲରେ ବାସନା ବହୁତ କଡ଼ା। ତାହେଲେ ଉତ୍ତର ହେଲା ଆମ୍ବ। ଏମିତି କେଉଁ ମସଲା ଯେଉଁଥିରେ ଗୋଟିଏ ସହରର ନାମ ଆସିଥାଏ? ଉତ୍ତର ହେଲା କାଶ୍ମୀର ଚିଲି। ତାହା କେଉଁ ମସିହା ଅଟେ ଯାହାକୁ ସିଧା ଲେଖିଲେ ଯାହା ହୋଇଥାଏ, ଓଲଟା ଲେଖିଲେ ମଧ୍ୟ ସେଇଆ ହୋଇଥାଏ? ଉତ୍ତର ହେଲା 1961 ମସିହା। ମା ଠାରୁ ଜନ୍ମ ହୁଏ, ମା ଚାହିଁଲେ ମରିଯାଏ। ଉତ୍ତର ହେଲା ଲୁଣ। ତାହା କେଉଁ ଫୁଲ ଅଟେ ଯାହା କେବଳ 12 ବର୍ଷରେ ଥରେ ମାତ୍ର ଫୁଟିଥାଏ? ଉତ୍ତର ହେଲା ନୀଳ କୁରିଞ୍ଚି। ପାଣି ପିଇବା ପରେ ମରିଯାଏ, ତାହା କ'ଣ ଅଟେ? ତାହା ହେଲା ଶୋଷ। ଏମିତି କେଉଁ ଫଳ ଅଛି ଯାହା କଞ୍ଚା ସମୟରେ ମିଠା ଲାଗିଥାଏ, କିନ୍ତୁ ପାଚିଗଲେ ଖଟା ଲାଗିଥାଏ? ତାହା ହେଲା ସପୁରୀ। ଫୁଲ ନୁହେଁ ହେଲେ ବାସନା ଭଲ, ଧୋଇଦିଏ ସବୁ ମସିଆ, ଜନ୍ମରୁ ସିଏ ଡଉଲ ଡାଉଲ, ମଲା ବେଳକୁ ସିଏ ପାତିଆ। ଉତ୍ତର ହେଲା ସାବୁନ। ଜହ୍ନ ନୁହେଁ ସେ, ତାରା ବି ନୁହେଁ, ନୁହେଁ ବିଜୁଳି ବତି, ଉଡ଼ି ବୁଲେ ସେ ଆଲୋକ ଜାଳି ଆସଇ ଯେବେ ରାତି। ଉତ୍ତର ହେଲା ଜୁଳୁଜୁଳିଆ ପୋକ। ରାତିର ରାଣୀ ମୁଁ ରାତିର ରାଣୀ, ଅନ୍ଧାର ଦୂରେଇ ଜାଳେ ରୋଷଣୀ, ଆଖିରୁ ଝରଇ ପାଣି, କୁହ ମୁଁ ଉତ୍ତର କ'ଣ? ଉତ୍ତର ହେଲା ମହମବତୀ। ଆମେ ସବୁ ଜାଗାରେ ଜିତିଥାଉ, କିନ୍ତୁ ଏମିତି କେଉଁ ଜାଗା ଅଛି ଯେଉଁଠାରେ ହାର ମାଗିଥାଉ? ଉତ୍ତର ହେଲା ଫୁଲ ଦୋକାନ। କିଏ ପ୍ରଥମେ ଗୀତ ଶୁଣାଏ, ତାପରେ ଆମକୁ ଆକ୍ରମଣ କରେ? ଉତ୍ତର ହେଲା ମଶା। ଫୁଲ ନହେଲେ ବି ବାସ୍ନା ହୁଏ, ଈର୍ଷା ନହେଲେ ବି ଜଳିଥାଏ, ତାହା କ'ଣ? ତାହା ହେଉଛି ଧୂପକାଠି। ଏମିତି କେଉଁ ଡର ଯାହାକୁ ସୁନ୍ଦର ଦେଖାଯିବାରେ ସାହାଯ୍ୟ କରେ ଆମକୁ? ସେ ହେଉଛି ପାଉଡ଼ର। ମୃତ୍ୟୁ ପରେ ଯିଏ ଠିଆ ହୋଇପାରେ ସେ କିଏ? ସେ ହେଉଛି ଗଛ। ଖାଇବାକୁ ଦେଲେ ବଞ୍ଚେ, ପିଇବାକୁ ଦେଲେ ମରେ, ସେ କିଏ? ସେ ହେଉଛି ନିଆଁ। କଞ୍ଚା ବେଳେ ଲତପତ, ପାଚିଗଲେ ଟାଣ, ସେ କିଏ? ସେ ହେଉଛି ହାଣ୍ଡି, ମାଟିର ହାଣ୍ଡି।